ବର୍ଷା ବନ୍ୟାରେ ଭାସୁଛି ଗୁଜରାଟ। ଗାଁଠୁ ସହର ସବୁଠି ଜଳପ୍ରଳୟ। ସ୍କୁଲରେ ତାଲା, ଆଇଏମଡିର ଆଲର୍ଟ। କାର ବୁଡ଼ିଛି, ଘରଦ୍ୱାର ଭିତରେ ପାଣି, ଜଳବନ୍ଦୀ ଲୋକେ, ବସ୍ତି ବୁଡ଼ିଛି ବର୍ଷା ପାଣିରେ। ନଦୀର ଜଳସ୍ତର ବଢୁଛି। ଲଗାଣ ବର୍ଷା ପରେ ଇଏ ହେଉଛି ଗୁଜରାଟର ବିଭିନ୍ନ ଜିଲ୍ଲାର ଦୃଶ୍ୟ। ଯୁଆଡ଼େ ନଜର ଯାଉଛି, ସେଠି କେବଳ ପାଣି ହିଁ ପାଣି। ମୌସୁମୀ ସହ ଲଘୁଚାପ ବର୍ଷା ଯୋଗୁଁ ବେହାଲ ହୋଇପଡ଼ିଛି ଗୁଜରାଟ। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ଅଗଷ୍ଟ 29 ପର୍ଯ୍ୟନ୍ତ ଗୁଜରାଟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆରବ ସାଗରରେ ସୃଷ୍ଟ ଲଘୁଚାପ ଗଭୀର ଅବପାତର ରୂପ ନେବାରୁ ଗୁଜରାଟରେ ପ୍ରବଳ ବର୍ଷା ଚାଲିଛି। ବନ୍ୟା ଓ ବର୍ଷାରେ ଏବେ ସୁଦ୍ଧା 3ରୁ ଅଧିକ ଲୋକଙ୍କ ମୃତ୍ୟୁ ସହ ହଜାର ସଂଖ୍ୟକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ବଡୋଦରା, ଅହମ୍ମଦାବାଦ, ସୁରଟ ସବୁଠୁ ଅଧିକ ପ୍ରଭାବିତ ହୋଇଛି। ସେପଟେ ସ୍ଥିତିକୁ ଦେଖି 3 ଦିନ ପାଇଁ ପ୍ରଭାବିତ ଜିଲ୍ଲାର ସ୍କୁଲ ବନ୍ଦ ରଖାଯାଇଛି।
છેલ્લા 25 इयर्स से ये प्रॉब्लम है, अभी तक सॉल्व नहीं हुआ है। बीजेपी की गवर्नमेंट होए कि कांग्रेस की होए, कोई ने डिटेल में रस लिया नहीं है और सभी पानी इधर आता है। कोई कॉरपोरेटर अभी तक आया नहीं है। तो ड्रेनेज वाला को भेज देता है, लेकिन उनका परमानेंट सॉल्यूशन क्या है, वो कोई देखता नहीं है।
हाल जो औरंगा रिवर है, उसमें जो उसका जो लेवल है वो 5 मीटर के आसपास है। तो उसको ध्यान में रखते हुए और साथ में ही जो हवामान विभाग है उनकी जो फोरकास्ट है उसको ध्यान में रखते हुए जो स्थलांतर है वो कंटिन्यूअस अभी चालू रखेंगे हम।
ମହାରାଷ୍ଟ୍ରରେ ବେକାବୁ ବର୍ଷା, ବନ୍ୟାରେ ଭାସିଲା ବିଭିନ୍ନ ଜିଲ୍ଲା। ଲଗାଣ ବର୍ଷା ବନ୍ୟା ଏଣିକି ମହାରାଷ୍ଟ୍ର ପାଇଁ ମୁଣ୍ଡବିନ୍ଧା ସାଜିଛି। ଲଗାଣ ବର୍ଷା ଯୋଗୁଁ ମାୟାନଗରୀ ମୁମ୍ବାଇଠୁ ନେଇ ରାଜ୍ୟର ଅଧିକାଂଶ ଜିଲ୍ଲାରେ ସ୍ଥିତି ଭୟଙ୍କର ରହିଛି। ରତ୍ନଗିରି, ନାସିକ, ନବସାରୀ ସହ ମୁମ୍ବାଇରେ ସମସ୍ୟା ନେଇ ଆସିଛି ଲଗାଣ ବର୍ଷା। ପ୍ରଳୟଙ୍କାରୀ ବନ୍ୟା ସ୍ରୋତର ଏ ହେଉଛି ଦୃଶ୍ୟ। ମନ୍ଦିରଠୁ ରାସ୍ତାଘାଟ ସବୁ ଭାସୁଛି ପାଣିରେ। ହଜାର ହଜାର ସଂଖ୍ୟକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଆଶ୍ରୟ ଶିବିରରେ ଥଇଥାନ କରାଯାଇଛି। ରାଜସ୍ଥାନରେ ରେକର୍ଡ ସ୍ତରରେ ବର୍ଷା। 20 ଜିଲ୍ଲାକୁ 3 ଦିନ ପାଇଁ ଆଲର୍ଟ। କେବଳ ଗୁଜରାଟ ନୁହେଁ, ଉତ୍ତର ଭାରତର ଅନେକ ରାଜ୍ୟରେ ମଧ୍ୟ ସମାନ ସମସ୍ୟା ଦେଖାଦେଇଛି। ଇଏ ହେଉଛି ରାଜସ୍ଥାନର କିଛି ଜିଲ୍ଲାର ଚିତ୍ର। ବିଭିନ୍ନ ନଦୀର ଜଳସ୍ତର ବଢ଼ିବା ଯୋଗୁଁ ସହର ଓ ଗାଁରେ ପଶିଛି ପାଣି। ସୂଚନା ଅନୁସାରେ ରାଜସ୍ଥାନରେ 19 ବର୍ଷର ରେକର୍ଡ ଭଙ୍ଗା ବର୍ଷା ହୋଇଛି। ଆଗାମୀ 3 ଦିନ ପାଇଁ ବିଭିନ୍ନ ଜିଲ୍ଲାକୁ ଆଲର୍ଟରେ ରଖାଯାଇଛି। ବର୍ଷା ଋତୁ ଆରମ୍ଭ ହେବା ସହ ଉତ୍ତର ଭାରତ ରାଜ୍ୟ ପାଇଁ କାଳ ସାଜେ ଲଗାଣ ବର୍ଷା। ପ୍ରତିବର୍ଷ ବନ୍ୟା ଓ ବର୍ଷାରେ ଏସବୁ ରାଜ୍ୟଗୁଡ଼ିକ ବେଶ୍ ପ୍ରଭାବିତ ହୋଇ ଜନଧନ ହାନି ମଧ୍ୟ ହେଉଛି। Bureau report, Kanak news.